ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପୁଷ୍କରାର ଟ୍ରେଲର। ଏକଦମ ଓଡ଼ିଆ କାହାଣୀ, ନିଛକ ବିଷୟବସ୍ତୁ ଉପରେ ଆଧାରିତ ଏହି ସିନେମାର ଟ୍ରେଲରକୁ ଦର୍ଶକ ବହୁ ମାତ୍ରାରେ ପ୍ରଶଂସା କରିଛନ୍ତି। ଟ୍ରେଲର ରିଲିଜ୍ର କିଛି ସମୟ ମଧ୍ୟରେ ଏହାକୁ ଭରପୁର ସମର୍ଥନ ମିଳିବାରେ ଲାଗିଛି। ଫିଲ୍ମର ମୁଖ୍ୟ ଚରିତ୍ରରେ ସବ୍ୟସାଚୀ ଓ ସୁପ୍ରିୟା ନଜରରେ ଆସିଛନ୍ତି। ତା ସହ ଭର୍ସାଟାଇଲ ବିକାଶ ଚୌଧୁରୀ, ଅଶ୍ରୁମୋଚନ, ଦିବଙ୍ଗତ ପିଣ୍ଟୁ ନନ୍ଦ, ରବି ମିଶ୍ରଙ୍କୁ ବି ଦେଖିବାକୁ ମିଳିଛି। ଆଜି ଫିଲ୍ମର ଅଭିନେତା, ଅଭିନେତ୍ରୀ ଓ ଅନ୍ୟ ସଦସ୍ୟ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରସିଦ୍ଧ ଲେଖକ ଶଙ୍କର ତ୍ରିପାଠୀଙ୍କ ଓଡ଼ିଶା ଉପନ୍ୟାସ ନାଦବିନ୍ଦୁରୁ ଏହି ଫିଲ୍ମର ପରିକଳ୍ପନା ହୋଇଛି। ଶୁଭ୍ରାଂଶୁ ଦାସ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ସଂଳାପ ଖୋଦ୍ ଶଙ୍କର ତ୍ରିପାଠୀ ଲେଖିଛନ୍ତି। ବହୁଦିନ ପରେ ଓଡ଼ିଆ ସିନେମା ଜଗତରେ ଏକ ବିପ୍ଳବ ସୃଷ୍ଟିକାରୀ କାହାଣୀକୁ ପରଦାକୁ ଆଣିବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନ। ବଡ଼ ପରଦାରେ ଗଣେଶ ପୂଜାରେ ଏହାକୁ ରିଲିଜ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଟ୍ରେଲରକୁ ବହୁ ମାତ୍ରାରେ ପ୍ରଶଂସା, କିନ୍ତୁ ତା ଭିତରେ ଟ୍ରେଲର ରିଲିଜ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। କିଏ କିଏ ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ଆଶା କଣ କରୁଛନ୍ତି ଫିଲ୍ମର ସଫଳତାକୁ ନେଇ?
ଦେଖନ୍ତୁ, ସାମାଜିକ ମୂଲ୍ୟବୋଧ ଉପରେ ନିର୍ମିତ ପୁଷ୍କରା ଆଜି ତାର ଟ୍ରେଲର ରିଲିଜ ହବ। ଫିଲ୍ମଟି ଆଗାମୀ ଗଣେଶ ପୂଜାରେ ରିଲିଜ କରାଯିବ। ଆଜି ଏକ ପବିତ୍ର ମୁହୂର୍ତ୍ତ, ସେ ଅପୂର୍ବ ମୁହୂର୍ତ୍ତ, ସେ ଅନନ୍ୟ ମୁହୂର୍ତ୍ତ, ସେ ଦୁର୍ଲଭ ମୁହୂର୍ତ୍ତରେ ଆଜି ଫିଲ୍ମର ଟ୍ରେଲରକୁ ରିଲିଜ କରାଯାଇଛି। ନିଜେ ସବ୍ୟସାଚୀ ଏବଂ ତାଙ୍କ ସହିତ ଯୋଉ କଳାକାର ମାନେ ରହିଛନ୍ତି ପୁଷ୍କରାର, ସେମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଠିକ ସମ୍ମୁଖ ସିଂହଦ୍ୱାର ସମ୍ମୁଖ ଯୋଉ ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିବା ପରେ ସେଠି ଦଣ୍ଡ ପ୍ରଣାମ କରିଥିଲେ ନିଜେ ଫିଲ୍ମର ହିରୋ ରହିଛନ୍ତି ପୁଷ୍କରା ଏବଂ ତାଙ୍କର ନାମ ମଧ୍ୟ ରହିଛି ସେ ପୁଷ୍କରା। ତେଣୁ ଆମେ କହିପାରିବା ତାଙ୍କ କଳାକାର ଏବଂ ତାଙ୍କର ଅନୁବନ୍ଧିତ ସମସ୍ତ କଳାକାର ମାନେ ଆଜି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିଥିଲେ ଛତିଶା ନିଯୋଗର ନାୟକ ଏବଂ ବେଦ ପାଠ କରାଯାଉଛି ସେଇ ପବିତ୍ର ମୁହୂର୍ତ୍ତରେ। ଏବଂ ଗଣେଶ ପୂଜାରେ ଯେହେତୁ ରିଲିଜ କରାଯିବ, ଗଣେଶ ମେଢ ମଧ୍ୟ ନୃତ୍ୟ ପରିବେଷଣ ଆଉ କିଛି ସମୟ ପରେ ଆପଣ ଦେଖିପାରୁଥିବେ ଗଣେଶ ମେଢ ମଧ୍ୟ ଆସିଯାଇଛି ଏବଂ ସାତ ସାହି 42 କନ୍ଦିର ମୁରବୀ ମାନେ ମଧ୍ୟ ଆସିକିରି ପହଞ୍ଚିଛନ୍ତି। ଯେହେତୁ ପୁରୀ ଉପରେ ହିଁ ବେସ୍ କରିଛି ପୁଷ୍କରା, ତେଣୁ ପୁରୀର ମୁରବୀ ମାନେ ଆସିଛନ୍ତି, ସାତ ସାହିର ମୁରବୀ ମାନେ ଆସିଛନ୍ତି, ବରିଷ୍ଠ ସେବାୟତ ମାନେ ଉପସ୍ଥିତ ଭିତରେ ହିଁ ଆଜି ଫିଲ୍ମର ଟ୍ରେଲରକୁ ରିଲିଜ କରାଯାଇଥିଲା। କଣ କହିବା ସବ୍ୟସାଚୀ, ଆଜି ମନ ଭିତରେ ଖୁସିକୁ ଆମେ ସାଉଁଟିବାକୁ ଚେଷ୍ଟା କରୁଛୁ ଏବଂ ମଧ୍ୟ ସାଉଁଟୁଛୁ ଯେ ଆଜି ସେ ମୁହୂର୍ତ୍ତ କେମିତି ଥିଲା?
ଅତି ଚମତ୍କାର, କାହିଁକିନା ଗୋଟେ ଦୈବୀ ଶକ୍ତିର ଗୋଟେ ପ୍ରଭାବ ଥାଏ ବହୁତ ବଡ। ଆଉ ଆଜି ପୁରୀ ଏଇ ପବିତ୍ର ମାଟିରେ ମହାପ୍ରଭୁଙ୍କର ଆଶୀର୍ବାଦ ସହିତ ସିନେମାର ଟ୍ରେଲର ଆଜି ରିଲିଜ ହେଇଛି। ସିନେମାଟି ପୁରୀର ଆଖପାଖରେ ସୁଟିଂ ହେଇଥିଲା। କହିବାକୁ ଗଲେ ପୁଷ୍କରା ହଉଛି ପୁରୀର ପୁଷ୍କରା ଆଜି ସାରା ବିଶ୍ୱରେ ପ୍ରଚାର ଓ ପ୍ରସାର ହବ, ଆଉ ତାର ଆରମ୍ଭ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ହେଇଛି।
ନିଶ୍ଚିତ ଗୋଟେ ଛୋଟିଆ ଟିପ୍ସ ଦରକାର, ପୁଷ୍କରା କୋଉ ବେସ୍ ଉପରେ, ଯେହେତୁ ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ, ନିଶ୍ଚିତ ତରଙ୍ଗ ଫିଲ୍ମ କୁ ଆହୁରି ଉନ୍ନତି ଧାରଣ କରିବା ପାଇଁ, ଉନ୍ନତିରୁ ଉନ୍ନତି ନେବା ପାଇଁ ଏ ଯୋଉ ପ୍ରୟାସ, ଏ ପ୍ରୟାସକୁ ନେଇ କଣ କହିବେ?
ନିହାତି ଭାବରେ ଏଇଟା ଗୋଟେ ଏମିତି ପ୍ରୟାସ ଯୋଉ ପ୍ରୟାସକୁ ଅନେକ ଦିନରୁ ମୁଁ ପର୍ସନାଲି ଅପେକ୍ଷା କରିଥିଲି। ଗୋଟେ ଉପନ୍ୟାସରୁ ଗୋଟେ ସିନେମାର ପରିକଳ୍ପନା, ଆଉ ସେଇ ପରିକଳ୍ପନା ଆଜି ସତ ହେଇଛି। ଆଜି ସିନେମା ରିଲିଜ ହବାକୁ ଯାଉଛି, ଆମେ ଟ୍ରେଲର ରିଲିଜ କରିଛୁ। ନିହାତି ଭାବରେ ଗୋଟେ ସ୍ୱର୍ଗଦ୍ୱାରର ଏଇ ପୁଷ୍କରା ଆଜି ସାରା ବିଶ୍ୱ ତାକୁ ଦେଖିବ।
କଣ ବେସ୍ ରହିଛି ଫିଲ୍ମର?
ଫିଲ୍ମର ବେସ୍ ତ ଯେମିତି କହିଲି, ସ୍ୱର୍ଗଦ୍ୱାରରେ ଯେତେବେଳେ କାହାର ମୃତ୍ୟୁ ଉପରେ ପୁଷ୍କର ଲାଗେ, ତ ପୁଷ୍କରକୁ ଦୋଷକୁ ତୁଟେଇବା ପାଇଁ ଯୋଉ ପୂଜାରୀଟି ପୂଜା କରେ ତାକୁ ଭୈରବ ବୋଲି କୁହାଯାଏ, ଅନେକ ଜାଗାରେ ତାକୁ ପୁଷ୍କରା ମଧ୍ୟ କୁହାଯାଏ। ତ ସେଇଭଳି ଗୋଟେ ଆମ ନିଜର କଥାକୁ ନେଇକି କାହାଣୀ ଆଉ ସୁନ୍ଦର ଉପନ୍ୟାସର କାହାଣୀ, ଯାହା ଶଙ୍କର ତ୍ରିପାଠୀ ପୁରୀର ଜଣେ ଲେଖକ, ତ ତାଙ୍କ ଉପନ୍ୟାସର ଏଇଟା ବର୍ତ୍ତମାନ ସିନେମାର ରୂପାନ୍ତରୀକରଣ।
ତରଙ୍ଗ ସିନେ ପ୍ରଡକ୍ସନ ବାବଦରେ କଣ କହିବେ? କେତେ ଏଇ ଯୋଉ ପ୍ରୟାସ ଏଇ ଫିଲ୍ମକୁ ଆହୁରି ଉଚ୍ଚରୁ ଉଚ୍ଚତର ନବା ପାଇଁ ଏବଂ ଫିଲ୍ମ ଯୋଉ ପ୍ରଡକ୍ସନକୁ ଆହୁରି ବ୍ୟାପକ କରିବା ପାଇଁ?
ତରଙ୍ଗ ସିନେ ପ୍ରଡକ୍ସନର ଏଇ ଯୋଉ ପ୍ରୟାସ, ଆଉ ତା ସହିତ ହାତ ଦେଇଛନ୍ତି ଆର୍ ଆର୍ ଇଭେଣ୍ଟସ ଆଣ୍ଡ ମୁଭିଜର ପ୍ରଯୋଜକ, ଏବଂ ତା ସହିତ ରାଜଶ୍ରୀ ଫିଲ୍ମସ ମଧ୍ୟ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ଏଇ ଫିଲ୍ମଟିକୁ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ଅଲ୍ ଇଣ୍ଡିଆ ଲେଭେଲରେ। ତ ନିହାତି ବହୁତ ଲୋକ ୟା ଦେହରେ ଅକ୍ଳାନ୍ତ ପରିଶ୍ରମ ଦେଇଛନ୍ତି। ଡାଇରେକ୍ଟର କୁହନ୍ତୁ, ଆମ ଷ୍ଟୋରି ରାଇଟର କୁହନ୍ତୁ, ଆମର କଳାକାର ମାନେ କୁହନ୍ତୁ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ବର୍ତ୍ତମାନ ସିନେମା ରିଲିଜ ହେବ।
ଆଜିର ସେ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ଛତିଶା ନିଯୋଗର ନାୟକ କୁହନ୍ତୁ ଏବଂ ଅନେକ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ଆଗରେ ସେ ଦୀପ ପ୍ରଦାନ ଏବଂ ସେ ଦୀପ ଆଣି ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିବା, ସେ ମୁହୂର୍ତ୍ତ ଯେମିତି ଲାଗୁଛି ପୁଷ୍କରା ସୁପରହିଟ୍ ହବ?
ଜନାର୍ଦ୍ଦନ ପାଟଯୋଶୀ ମହାରାଜଙ୍କ କଥା ମୁଁ ବୋଧେ ମାନେ ମୋ ଜୀବନରେ ତାଙ୍କୁ କେବେ ଧନ୍ୟବାଦ ଦେଇପାରିବିନି। ଉତ୍ତରକାଶୀ ଜଗନ୍ନାଥ ମନ୍ଦିରଠୁ ନେଇକରି ପ୍ରତ୍ୟେକ କଥାରେ, ପ୍ରତ୍ୟେକ ସମୟରେ ତାଙ୍କର ଆଶୀର୍ବାଦ ଅଛି। ଆଉ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ, ଆଜିର ଏଇ ଯୋଉ ସୁନ୍ଦର ଯୋଉ ପରିକଳ୍ପନା, ସେଟା ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ ତାଙ୍କ ମାଧ୍ୟମରେ ହିଁ, ପାଟଯୋଶୀ ଭାଇନାଙ୍କ ମାଧ୍ୟମରେ ହିଁ ସମ୍ଭବ ହେଇପାରିଛି।
ନିଶ୍ଚିତ ଜଗନ୍ନାଥ ପାଟଯୋଶୀ ମହାପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ସେ ଫିଲ୍ମରେ କଣ ସେ ରୋଲଟି, ତା ପଛରେ କଣ କାହାଣୀ ରହିଛି?
ମୋ ରୋଲ କାହାଣୀରେ ଯଦି ଆମେ କଥା ହେବା, ମୁଁ ବେଶୀ କିଛି କହିପାରିବିନି, କାହିଁକି ସେଇଟା ହିଁ ହଉଛି ଆମ ସିନେମାର ସାରାଂଶଟା। ସିନେମା ଯେତେବେଳେ କ୍ଲାଇମାକ୍ସ ଆଗକୁ ପହଞ୍ଚୁଛି, ସେତି ଠିକ ସେଇ ଟାଇମରେ ମୋର ପୁଷ୍କରାଙ୍କ ସାଙ୍ଗରେ କଣ ସମ୍ପର୍କ ସେଇଟା ଜଣା ପଡିବ। ଏତେ ସୁନ୍ଦର ଗୋଟେ ଚରିତ୍ରଟିଏ, ଆଉ ମତେ ବହୁତ ବଢିଆ ଲାଗିଛି ଗୋଟେ ଏତେ ସୁନ୍ଦର ଫିଲ୍ମରେ କାମ କରିକି। ଏତେ ସୁନ୍ଦର କାହାଣୀ ଆମର। ଏ କାହାଣୀ ଶଙ୍କର ତ୍ରିପାଠୀଙ୍କର ଗୋଟେ ବହି ନାଦବିନ୍ଦୁ, ତା ଭିତରୁ ନିଆ ହେଇଛି ଗୋଟେ ଚାପ୍ଟରଟିଏ, ଆଉ ଏତେ ସୁନ୍ଦର ଭାବରେ ବନା ହେଇଛି। ଆଜି ଏଠି ଯେତେବେଳେ ଟ୍ରେଲର ଲଞ୍ଚ ପାଇଁ ଆମେ ଆସିକି ପହଞ୍ଚିଲୁ, ମହାପ୍ରଭୁଙ୍କର ଆଶୀର୍ବାଦ ନେଲୁ, ଗୋଟେ ପଜିଟିଭ ଭାଇବ୍ରେସନ ଆସିଲା ଯେ ଫିଲ୍ମଟା କଣ ହବ ତ ଆମେ କହିପାରିବାନି, କିନ୍ତୁ ଯେତିକି ଲୋକଙ୍କ ପାଖକୁ ପହଞ୍ଚିବ ଗୋଟେ ପଜିଟିଭିଟି ସହିତ ପହଞ୍ଚିବ, ଆଉ ଯୋଉ ଲୋକମାନେ ଗ୍ରହଣ କରିବେ ଏଇ କାହାଣୀଟାକୁ, ଆମ ଚରିତ୍ର ସବୁ ଯେତିକି ବି ଚରିତ୍ର ଅଛନ୍ତି ସିନେମାରେ ସମସ୍ତଙ୍କୁ ଗ୍ରହଣ କରିବେ।
ନିଶ୍ଚିତ କଣ କହିବା ଯେ ଆପଣଙ୍କର ଏଥିରେ ମାନେ ସହଯୋଗ ଏବଂ କାମ
ମୁଁ ତ ମାନେ ବେଉସା ହେଲା ଅଭିନୟ, ନାଟକ, ଚଳଚ୍ଚିତ୍ର, ଏଇଥିରେ ନିର୍ଦ୍ଦେଶନା, ଅଭିନୟ ଏଇଥିରେ। ତେଣୁ ଏଥିରେ ମୋର ଅଭିନୟରେ ଅଛି ପାର୍ଟିସିପେସନ।
କଣ ସେ ରୋଲଟି ଆପଣଙ୍କର ଅଛି ଯାହାକି ପୁଷ୍କରାକୁ ଆହୁରି ବଳିଷ୍ଠ କରିଛି?
ଦେଖନ୍ତୁ, ପୁଷ୍କରରେ ଗୋଟେ ସାମାଜିକ ଚଳଣି ଯେମିତି ଥାଏ, ଯେମିତି ଗୋଟେ ପରିବାରର ଗୋଟେ ଥାଏ ଇଚ୍ଛା, ଗୋଟେ ଜେନେରେସନ ଇଚ୍ଛା ଥାଏ ଯେ ତା ପର ଜେନେରେସନ ତା କୌଳିକ ବୃତ୍ତିକୁ ଆକ୍ସେପ୍ଟ କରୁ, ତାର ବ୍ୟବସାୟ କରୁ। କିନ୍ତୁ ସେଠି ବ୍ୟତିକ୍ରମ ହେଉଛି ସେ ଯିଏ ହିରୋ ବା ଯିଏ ନାୟକ, ସେ ଗୋଟେ ବ୍ୟତିକ୍ରମ ଜୀବନ ବଞ୍ଚୁଛନ୍ତି। ଯୋଉ ବ୍ୟତିକ୍ରମ ଜୀବନ ବଞ୍ଚିବାରେ ଯୋଉ ଆମର ଗୋଟେ ଯେମିତି ଗୋଟେ ବସ୍ତୁବାଦ ଅଛି, ଆଉ ଗୋଟେ ଯୋଉ ଆଧ୍ୟାତ୍ମିକବାଦ ଅଛି, ସେଇଥିରେ ମୁଁ ଗୋଟେ ସେଇ ଆଧ୍ୟାତ୍ମିକବାଦର ଗୋଟେ ରୂପରେ ଗୋଟେ ଅଂଶରେ ଅଛି, ଅଘୋରର ଚରିତ୍ର ମୁଁ ନିର୍ବାହ।
ମାନେ ଅଘୋରୀ, ଯୋଉଟା କି ଆମେ ଦେଖୁଥିଲୁ ସ୍ୱର୍ଗଦ୍ୱାରରେ ଅଘୋରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ସ୍ୱର୍ଗଦ୍ୱାର ଏଥିରେ ଗୋଟେ ମେଜର ପାର୍ଟ, ଗୋଟେ ମେଜର ଲୋକେସନ ଏବଂ ଗୋଟେ ମେଜର ଇଭେଣ୍ଟ ବରଂ ସ୍ୱର୍ଗଦ୍ୱାରର। ତ ସେ ସ୍ୱର୍ଗଦ୍ୱାରରେ ମୁଁ ଗୋଟେ ଚରିତ୍ର ଯୋଉଠି ସେ ମୋ ସାଙ୍ଗରେ କିଛି ତାର ଆଦାନ ପ୍ରଦାନ କରୁଛି।
ଆମ ସହିତ ଛତିଶା ନିଯୋଗର ନାୟକ ରହିছে, ଆପଣ ରହିଥାନ୍ତୁ। ଆଜି ସେ ମୁହୂର୍ତ୍ତ, ପୁରୀ ବେଶ ଉପରେ ଫିଲ୍ମ, ସାମାଜିକ ମୂଲ୍ୟବୋଧ ଉପରେ ଫିଲ୍ମ, ସ୍ୱର୍ଗଦ୍ୱାର ଉପରେ ଫିଲ୍ମ ଏବଂ ଶେଷ ସମୟର ଯୋଉ ଯାତ୍ରା ରହିଥାଏ ପୁଷ୍କର ଲାଗିଥାଏ ଏବଂ ପୁଷ୍କରା।
ଜଗନ୍ନାଥ ମହାପ୍ରଭୁ ହେଲେ ମାନବ ସମାଜର ଏକ ପଥ ପ୍ରଦର୍ଶକ, ଆଉ ତାଙ୍କରି ନିର୍ଦ୍ଦେଶରେ ବୋଧେ ଆଜି ଏଇ ଯୋଉ ପୁଷ୍କରା ପିକ୍ଚର ହେବା ପାଇଁ ଯାଉଛି, ଆଉ ସେଥିରେ ଆମର ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଏବଂ ସବ୍ୟସାଚୀ ଏବଂ ତାଙ୍କ ସହିତ ଯୋଉ ଟିମ୍ ରହିଛନ୍ତି, ସେ ଆଜି ପୁରୀ ସହରକୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ପୁରୀର ମୁରବୀମାନଙ୍କର ଆଶୀର୍ବାଦ ଭିକ୍ଷା ନେବା ପାଇଁ ଆସିଥିଲେ। ତେଣୁକରି ତାଙ୍କରି ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକ ଗୋଟେ ଦୀପ ଜାଳି ପ୍ରାର୍ଥନା କରିଥିଲା। ଆଉ ତାଙ୍କର ଯୋଉ ଏଇ ମହାନ ପ୍ରୟାସ ଜଗନ୍ନାଥ ସଂସ୍କୃତି ଏବଂ ପୁରୀ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଭାବନାକୁ ସମର୍ପଣ କରୁଛି। ଏବଂ ଏଇ ଜିନିଷ, ଏଇ ଯୋଉ ଆଜିର ଏଇ ପିକ୍ଚର କେମିତି ବିଶ୍ୱ ଦରବାରରେ ଏହାର ପ୍ରଚାର ପ୍ରସାର ହଉ, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ମଧୁସୂଦନ ସିଂହାରୀ ମହୋଦୟ ଅଛନ୍ତି, କଣ କହିବା ପୁଷ୍କରା ଏକ ସାମାଜିକ ମୂଲ୍ୟବୋଧ ଉପରେ ଫିଲ୍ମ ଏବଂ କିଭଳି ଭାବେ ଜଣେ ମଣିଷ ମୃତ୍ୟୁ ହେଲେ ତାର ପୁଷ୍କର ଲାଗିଥାଏ ଏବଂ କିଭଳି ଭାବେ ପୁଷ୍କର ତାକୁ ଛଡା ଯାଇଥାଏ, ସେଠି ମଧ୍ୟ ଅଘୋରୀର ଗୋଟେ ଭୂମିକା ରହିଛି ଏବଂ ସେଠି ଅନେକ ଭୂମିକା ରହିଛି, ତାକୁ ଦେଖିବେ ନିଶ୍ଚିତ ସାଧାରଣ ଲୋକ।
ଜୟ ଜଗନ୍ନାଥ। ନିଶ୍ଚିନ୍ତ ପକ୍ଷେ ପୁଷ୍କର ଉପରେ ଯୋଉ ଜନ୍ମ ମାନେ ତ ମୃତ୍ୟୁ ନିଶ୍ଚିନ୍ତ ଅଛି, କିନ୍ତୁ ତା ଉପରେ ଯୋଉ ଫିଲ୍ମଟା ହେଇଛି ବହୁତ ଭଲ ଜିନିଷ ହେଇଛି, ଆଉ ସମାଜ ଗୋଟେ ଭଲ ବାର୍ତ୍ତା ମଧ୍ୟ ଯିବ। ଆଉ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଏଇ ପୁଷ୍କରା ସର୍ବଭାରତୀୟ ସ୍ତରରେ ସମ୍ମାନ ପାଉ ଏବଂ ସର୍ବବିଶ୍ୱ ସ୍ତରରେ ମଧ୍ୟ ସମ୍ମାନ ପାଉ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ କଣ କହିବା, ମନରେ ଗୋଟେ ଖୁସି ଆସୁଥିବ ଏଇ ଫିଲ୍ମକୁ ନେଇ?
ନିଶ୍ଚିନ୍ତ ନିଶ୍ଚିତ ପକ୍ଷେ ସବ୍ୟସାଚୀ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ଏହି ପଦକ୍ଷେପ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଆଗକୁ ବଢ଼ି ଚାଲୁ ଏଇ ଜିନିଷ। କିନ୍ତୁ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ତେଣୁକରି ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ତେଣୁକରି ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ବି ପ୍ରାପ୍ତି ହେଉଛି, ଯେକୌଣସି ଜାଗାରେ ବି ପ୍ରାପ୍ତି ହେଉଛି, ଯଦି ସ୍ୱର୍ଗଦ୍ୱାରରେ ଦାହ ହେଉଛି ମଧ୍ୟ ତାଙ୍କର ସେଇ ପ୍ରକାର ଭାବନା ରହୁଛି ଯେ ମୁଁ ଏଇଠି ମୁକ୍ତି ପାଇଯିବି। ତେଣୁକରି ଏଇ କ୍ଷେତ୍ର ହେଉଛି ସେଇଆ। ତେଣୁ ଏ ସମସ୍ତ ସଂସ୍କୃତି, ଆଦର୍ଶ, ପୁରୀର ଯେଉଁ ଯେ ପ୍ରକାର କଲଚର, ଏ ସମସ୍ତଙ୍କୁ ବର୍ତ୍ତମାନ ନେଇକରି ଏ ଫିଲ୍ମ ଟିକେ କେମିତି ସୁଚାରୁ ରୂପରେ ବିଶ୍ୱ ଦରବାରରେ ପହଞ୍ଚନ୍ତୁ ଏତିକି।
ଆପଣ ଆମ ସହିତ ରହିଥାନ୍ତୁ, ଗୋଟେ କୋଶ୍ଚିନ୍ ମଧ୍ୟ ଅଛି ମୋ ମନରେ। କଣ କହିବା, ଆପଣ ତ ଫିଲ୍ମ ଲାଇନର ଜଣେ ଅଭିନେତା, ଏ ଫିଲ୍ମକୁ ନେଇକିରି କଣ ରହିବ ଆପଣଙ୍କର ପ୍ରତିକ୍ରିୟା ଏବଂ ପୁରୀକୁ ବେସ୍ କରିକିରି, ସ୍ୱର୍ଗଦ୍ୱାରକୁ ବେସ୍ କରିକିରି ଏବଂ ଆମର ସାମାଜିକ ଚଳଣିକୁ ବେସ୍ କରିକିରି, ସାମାଜିକ ଯୋଉ ଆଦାନ ପ୍ରଦାନକୁ ସମ୍ପର୍କକୁ ନେଇକି
ଦେଖନ୍ତୁ, ପୁଷ୍କରା ଫିଲ୍ମଟି ଯେତେବେଳେ ମୋତେ ଆକ୍ଟିଂ ପାଇଁ ଅଫର ଆସିଲା, ସେତେବେଳେ ମୁଁ ୟା ପୂର୍ବରୁ ଏ ଉପନ୍ୟାସଟି ନାଦବିନ୍ଦୁ ଏ ବିଷୟରେ ମୁଁ ଅବଗତ ଥିଲି। ସେଟା ଶଙ୍କର ତ୍ରିପାଠୀ ସେଇ ପୁରୀର ଆମର ଜଣେ ଲୋକ। କିନ୍ତୁ ଏ କାହାଣୀଟା ଗୋଟେ ଉପନ୍ୟାସକୁ ନେଇକରି ଗୋଟେ କାହାଣୀ କରିବା ଗୋଟେ ଚ୍ୟାଲେଞ୍ଜର କଥା। ସେ ଚ୍ୟାଲେଞ୍ଜକୁ ନେଇଛନ୍ତି ଶୁଭ୍ରାଂଶୁ ଦାସ, ଯିଏ ୟା ପୂର୍ବରୁ ସେ କ୍ୟାମେରାମ୍ୟାନ ଥିଲେ, ତାଙ୍କର ଏଇଟା ପ୍ରଥମ। ଯାହା ହଉ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତରଙ୍ଗ ସିନେ ପ୍ରଡକ୍ସନର ସମସ୍ତ ଆର୍ଟିଷ୍ଟ ମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆପଣଙ୍କର ରୋଲଟି କଣ ରହିଛି ଫିଲ୍ମରେ?
ମୋ ରୋଲଟି ରହିଛି ଯେ ଯୋଉ ହିରୋଇନ ଯିଏ ଏଥିରେ ନାୟିକା ଯିଏ, ମୁଁ ସେଇ ନାୟିକାକୁ ବିବାହ କରିଛି। ତ କିଛି ଦିନ ପରେ ମୁଁ ଯେତେବେଳେ ମରିଯାଉଛି, ସେତେବେଳେ ଯେହେତୁ ପୁଷ୍କର କ୍ୟାରେକ୍ଟର ସବ୍ୟସାଚୀ କରିଛନ୍ତି, ସେ ପୁଷ୍କରା ବ୍ରାହ୍ମଣ କଥା କାମଟା ସେ କରୁଛନ୍ତି। ତ ମୁଁ ଯେତେବେଳେ ମରିଯାଉଛି, ଯେହେତୁ ମୁଁ ସେବାୟତ, ମୋର ନାଁ ହେଇଛି ନାଣ୍ଡୁ ସୁଆର, ତ ନାଣ୍ଡୁ ସୁଆରକୁ ସେ ବାହା ହେଇଛି, ସିଏ ବି ସେବାୟତ, ମୁଁ ବି ସେବାୟତ। କିନ୍ତୁ ସବ୍ୟସାଚୀ ସିଏ ହେଲେ ବ୍ରାହ୍ମଣ, ତ ବ୍ରାହ୍ମଣ ପରିବାରର ସେବକ ପରିବାରରେ ବାହାଘର ହେଇପାରିବନି, ଆପଣମାନେ ଯେମିତି ଜାଣିଥିବେ। ତ ତେଣୁକରି ସିଏ ପୁଷ୍କର ହେଇକିରି ସିଏ ମୁଁ ମଲା ପରେ ମୋରି ଗେଟଅପ୍ରେ ସେ ଆସୁଛି, ଗୋଟେ ରାତି ପାଇଁ ସେ ତାର ସ୍ୱାମୀ ହେଉଛି। ଏଇଟା ବହୁତ ଇଣ୍ଟରେଷ୍ଟିଂ, ଆଉ ମୁଁ ଭାବୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ଅଘୋରୀ ସେ ଶବ୍ଦଟି ଆମେ ପିଲାବେଳୁ ଶୁଣିଥିଲୁ, କାରଣ ପୁରୀର ନିବାସୀ, ସ୍ୱର୍ଗଦ୍ୱାରକୁ ପ୍ରତିଟି ସମୟ ଯାଇଥାଉ। ଅଘୋରୀ ଚରିତ୍ର କେତେ ବଳିଷ୍ଠ ରହିଥାଏ ଏଇ ପୁଷ୍କରା ଫିଲ୍ମରେ?
ଦେଖନ୍ତୁ, ମାନେ କୋଇନ୍ସିଡେଣ୍ଟାଲି ମୋ ପିଲାଦିନ ଏଇଠି କଟିଛି, ଏଇଠି ପାଠପଢ଼ା, ଏଇଠି ଉତ୍କଳ ହିନ୍ଦୀ ବିଦ୍ୟାପୀଠରୁ ପାଠପଢ଼ା। ତ ପୁରୀରେ ବି ମୁଁ ଏଇ ସଂସ୍କୃତି ଟିକେ ଦେଖିଥିଲି। ଅଘୋର କଥାଟା ସେ ଉଜ୍ଜୟିନୀରେ ଥାଆନ୍ତି ବୋଲି ମୁଁ ଜାଣିଛି, କିନ୍ତୁ ଏଠି ଯେତେବେଳେ ଚରିତ୍ରଟି ମିଳିଲା, ଆମକୁ ଗୋଟେ ଅଭିନେତା ପାଇଁ ଗୋଟେ ଦରକାର ଗୋଟେ ଏକ୍ଜାମ୍ପଲ, କ'ଣ ଅଘୋରଟା କ'ଣ, କେମିତି ସେମାନଙ୍କର ବେଶପୋଷାକ କ'ଣ, କଥାବାର୍ତ୍ତା, ସେମାନଙ୍କର ଚାଲିଚଳନ, ସେମାନଙ୍କର ଢଙ୍ଗ ରଙ୍ଗ କେମିତି କ'ଣ। ଆଉ ସେଇ ପୁରୀ ହିଁ ମୋତେ ସେଇ ଅଭିଜ୍ଞତାଟି ଦେଇଥିଲା। ଏଠି ଅଘୋରର ଯେତେବେଳେ ସେ ତ ଲେଖକଙ୍କ ଦ୍ୱାରା ସେ ଚରିତ୍ରଟି ତିଆରି ହେଇଛି, ସେ ତାକୁ ଗୋଟେ ଆଧ୍ୟାତ୍ମିକବାଦ କଥାଟେ ବୁଝଉଛି। ତ ଚରିତ୍ରଟି ସେ ଲେଖକ ଦ୍ୱାରା ଯାହା ଦିଆହେଇଛି ସେଇଠି ହିଁ ମୁଁ ଅଭିନୟ କରିଛି। କିନ୍ତୁ ସବୁ ଯାହା ମୁଁ ଗ୍ରହଣ କରିଛି ଏଇଠୁ, ଏଇ ପୁରୀରୁ, ଏଇ ସ୍ୱର୍ଗଦ୍ୱାରରୁ ଅଘୋରୀମାନଙ୍କୁ ଦେଖିକି।
ନିଶ୍ଚିତ ପୁଷ୍କରାର ଫିଲ୍ମଟି କାହାଣୀଟି କେଉଁଠି ଆରମ୍ଭ ହେଇଛି ଏବଂ ଏଣ୍ଡ ଅପ୍ କେଉଁ ଜାଗାରେ ହେଇଛି? ସବୁ ଫିଲ୍ମର ଗୋଟେ ଏଣ୍ଡ ଅପ୍ ଟା ବହୁତ ଇଣ୍ଟରେଷ୍ଟିଂ ହେଇଥାଏ, ତେଣୁ ଆମେ ନିଶ୍ଚିତ ଜାଣିବାକୁ ଚାହିଁବୁ ଏବଂ ଅଗଣିତ ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ ଯେ ଫିଲ୍ମର ସୃଷ୍ଟି କେଉଁଠି ଏବଂ ଅନ୍ତ କେଉଁଠି।
ପ୍ରକୃତରେ ଦେଖିବାକୁ ଗଲେ ଏଇଟା ଗୋଟେ ନାଟକରୁ ଶଙ୍କର ତ୍ରିପାଠୀଙ୍କ।
ଏବଂ ତରଙ୍ଗ ସିନେ ପ୍ରଡକ୍ସନ ଏଭଳି ଏକ ରିସ୍କ ମଧ୍ୟ ନେଇଛନ୍ତି, ଗୋଟେ ନୂତନ ଗୋଟେ ବାର୍ତ୍ତା ଦେବା ପାଇଁ, ନୂତନ ଗୋଟେ ଯୋଉ କୁହନ୍ତିନି ଗୋଟେ ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ସ୍ୱର୍ଗଦ୍ୱାର ବେସ୍ ଉପରେ ଫିଲ୍ମ, ଗୋଟେ ଫିଲ୍ମରେ ଗୋଟେ ବ୍ରାହ୍ମଣ କିଭଳି ଭାବେ ପୁଷ୍କର ଛଡଉଛି ଏବଂ ତା ନାଁ ପୁଷ୍କରା ରହିଛି, ସେଠି ଅଘୋରୀ ରହିଛନ୍ତି ଏବଂ କନେକ୍ଟିଭିଟିରେ ହିରୋଇନ ମଧ୍ୟ ରହିଛନ୍ତି, ସେ ରୋଲ ପାର୍ଟଟି କଣ ରହିଛି ପୁରା ବିସ୍ତୃତ ଭାବେ କୁହନ୍ତୁ।
କହିବାକୁ ଗଲେ ଯଦି ତରଙ୍ଗ ସିନେ ପ୍ରଡକ୍ସନ ଏଭଳିଆ ଗୋଟେ ଆଟେମ୍ପ୍ଟ ନେଇଛନ୍ତି, ଯେତେବେଳେ ଓଡ଼ିଶାରେ ସମସ୍ତଙ୍କ ମନରେ ଗୋଟେ ଚଳଚ୍ଚିତ୍ର, ନୂଆ ଚଳଚ୍ଚିତ୍ରଟା ଆସିଲା ବେଳକୁ ସବୁ ଦର୍ଶକଙ୍କ ମନରେ କଥାଟି ଉଠୁଥିଲା ଯେ ଏଇଟା କୋଉଠୁ ଗୋଟେ ଚୋରି ହେଇକି ଆସିଛି, ଏଇଟା କୋଉଠୁ ଗୋଟେ ଉଦ୍ଧୃତ ହେଇଛି। କିନ୍ତୁ ଏଇଠି ଗୋଟେ ପ୍ରୟାସ ତରଙ୍ଗ ସିନେ ପ୍ରଡକ୍ସନ ନେଇଛନ୍ତି, ଗୋଟେ ଉପନ୍ୟାସକୁ ରୂପ ଦେଇଛନ୍ତି। କିନ୍ତୁ ଶଙ୍କର ତ୍ରିପାଠୀ, ଯିଏକି ସେ ପୁରୀ ବେଷ୍ଟ ଓରିଜିନ୍ ଏବଂ ସିଏ ଗୋଟେ ସେବାୟତ ସମ୍ପ୍ରଦାୟ ଭିତରେ ଥିବା ଇଏ ଗୋଟେ ପରମ୍ପରା, ୟାକୁ ଉଠେଇଛନ୍ତି।
କାହାଣୀ ଶଙ୍କର ତ୍ରିପାଠୀ।
ଯୋଉ ଜାଗାରେ ଏଇଭଳିଆ ମନୋବୃତ୍ତି ଥିଲା ଦର୍ଶକଙ୍କର, ସେ ମନୋବୃତ୍ତିକୁ ବଦଳେଇବା ପାଇଁ ତରଙ୍ଗ ସିନେ ପ୍ରଡକ୍ସନ ଇଏ ଗୋଟେ ବହୁତ ବଡ଼ ବଳିଷ୍ଠ ପଦକ୍ଷେପ।
ମୋର ପ୍ରଶ୍ନ ସେଇ ୟାର ସୃଷ୍ଟି ଏବଂ ଅନ୍ତ।
ସୃଷ୍ଟି ଏବଂ ଅନ୍ତରେ ଦେଖନ୍ତୁ, ସବୁ କଥା ଖୋଲିଦେଲେ ତ ଦର୍ଶକ ମନରେ ଆଙ୍ଗଜାଇଟି ରହିବନି, କିନ୍ତୁ ଏତିକି କହିବି ଏତିକି କହିବି ଯେ ଯେମିତି ଆମର ମାଟିର ମଣିଷ ଗୋଟେ ସିନେମା ହେଇଥିଲା ଆମର ନଭେଲ ଉପରେ ବେସ୍ କରିକିରି, କିନ୍ତୁ ତାକୁ ନିର୍ଦ୍ଦେଶକ ଯେତେବେଳେ କଲେ, ସିଏ ତାଙ୍କ ମାନସିକତାକୁ ତା ଭିତରେ ପୁରେଇଲେ।
ଚୁମ୍ବକରେ ଚୁମ୍ବକ।
ସେ ଆକ୍ଷରିକ ଉପନ୍ୟାସର ଟ୍ରାନ୍ସଲେସନ ବା ଟ୍ରାନ୍ସଲେଟେଡ ଭର୍ସନ ନ ହେଇକିରି ଯେମିତି ତା ଦେହରେ ଟିକେ ରୂପାନ୍ତର ହେଇଥିଲା, ଏଥିରେ ବି ସେମିତି ଟିକେ ରୂପାନ୍ତରିତ କରାଯାଇଛି ଦର୍ଶକ ମନକୁ ଛୁଇଁବା ପାଇଁ, ସର୍ବାଦୃତ କରିବା ପାଇଁ।
ଆପଣ ଆଶା କରିବେ ଆଗାମୀ ଗଣେଶ ପୂଜାରେ ରିଲିଜ ହେବ ଏବଂ ଆଜି ଟ୍ରେଲର ରିଲିଜ ହେଲା, ଏହା ଅଧିକରୁ ଅଧିକ ଲୋକଙ୍କୁ ଆଗ୍ରହ ସୃଷ୍ଟି କରିବ ଏ ଫିଲ୍ମକୁ ଦେଖିବା ପାଇଁ ଏବଂ ଏ ଫିଲ୍ମ ନ୍ୟାସନାଲ ସ୍ତରକୁ ମଧ୍ୟ ଯିବ, କାରଣ ଇଏ କାହାଣୀ ଗୋଟେ ଭିନ୍ନତାର କାହାଣୀ, ଭିନ୍ନର କାହାଣୀ।
ତରଙ୍ଗ ସିନେ ପ୍ରଡକ୍ସନର ଯୋଉ ଏଇଟା ପ୍ରୟାସ, ଏଇଟା ଗୋଟେ କ୍ରିଏଟିଭିଟି, ମାନେ ସେ ସବୁବେଳେ ନୂଆ ନୂଆ ଜିନିଷ ଦର୍ଶକମାନଙ୍କ ପାଖକୁ ଆଣେ। ଯେମିତି ସାର୍ କହିଲେ, ବିକାଶ ସାର୍ ଯେମିତି କହିଲେ ଯେ ଗୋଟେ କପି ପେଷ୍ଟର ଜମାନା ଥିଲା, ଯେ ଆମ ଓଡ଼ିଆ ମାନଙ୍କୁ ସମସ୍ତେ କହୁଥିଲେ ଯେ କୋଉଠୁ ଚୋରି କରିକିରି ଦେଖିକିରି ଇଏ କରିକି ସବୁ ଆଣିଛନ୍ତି, କିନ୍ତୁ ତରଙ୍ଗ ସିନେ ପ୍ରଡକ୍ସନ ଗୋଟେ ଏଭଳିଆ ଗୋଟେ ଟ୍ରେଣ୍ଡ ଆରମ୍ଭ କରିଛି ଯେ ଯେମିତି ଗୋଟେ କ୍ରିଏଟିଭିଟି ଆଉ ଲୋକ କଥା, ଯୋଉ ଅନାଲୋଚିତ ବିଷୟବସ୍ତୁ ପୁରୀର ପୁଷ୍କର, ତ ଏଇଟା ବହୁତ ଲୋକ ଜାଣିନଥିବେ, ସେଇଟା ଯୋଉ ଅଜଣା ଜିନିଷକୁ ଦର୍ଶକ ମାନଙ୍କ ପାଖରେ ଯୋଉ ଜଣେଇବାର ଯୋଉ ପ୍ରୟାସ, ଏଇ ଏହାର ଜୟଯାତ୍ରା ଆଗକୁ ଜାରି ରହିବ। ଧନ୍ୟବାଦ।
ନିଶ୍ଚିତ ୟାର ଜୟଯାତ୍ରା ଆଗକୁ ଜାରି ରହିବ। ତେଣୁ ଆଜି ଫିଲ୍ମର ଟ୍ରେଲର ରିଲିଜ କରାଗଲା, ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ରିଲିଜ କରାଗଲା ଏବଂ
ଫିଲ୍ମକୁ ଲୋକେ ବି ଭଲ ପାଆନ୍ତୁ, ବହୁ ମାତ୍ରାରେ ଦେଖନ୍ତୁ, ଇଏ ଆଶା, ଇଏ କାମନା ନେଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଫିଲ୍ମର ସମସ୍ତ କ୍ରିଉ ମେମ୍ବର। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ପୁରୀରୁ ଅଧିକ ସୂଚନା ଦେଉଥିଲେ। ତେବେ।